12 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ବି ଚେତିଲାନି କଂଗ୍ରେସ। ପୁଣି ବିଧାନସଭାରେ ପଶି ବିଶୃଙ୍ଖଳା କଲେ ତାରା ଓ ରମେଶ ଜେନା। ପ୍ରଥମେ ତାଗିଦ କଲେ ବାଚସ୍ପତି, ନ ଶୁଣିବାରୁ 7 ଦିନ ନିଲମ୍ବନ। ବିନା କଂଗ୍ରେସରେ ଚାଲିଲା ଗୃହ କାର୍ଯ୍ୟ। 24 ଘଣ୍ଟା ଧରି ହାଇ ଡ୍ରାମା। ରାତି ଅଧରେ ତଡ଼ିଦେଲା ପରେ ରାଜରାସ୍ତାରେ ଶୋଇଲେ କଂଗ୍ରେସ ବିଧାୟକ। ସକାଳେ ଦଳ ବଳ ଧରି ପୁଣି ମାଡ଼ିଗଲେ ବିଧାନସଭା। ପୋଲିସ ସହ ଧସ୍ତାଧସ୍ତି। ସେପଟେ ସଂରକ୍ଷଣ ପ୍ରସଙ୍ଗରେ ତାତିଲା ବିଜେଡି। ବ୍ୟାରିକେଡ୍ ଭାଙ୍ଗି ଦେଖାଇଲେ ତାକତ। ଗୃହରେ ବିବୃତି ରଖିଲେ ବାଚସ୍ପତି। ଶାସକ ବିରୋଧୀ ଲଢ଼େଇରେ ଆକ୍ତାମାକ୍ତା ହେଲା କମିଶନରେଟ୍ ପୋଲିସ। ଧୈର୍ଯ୍ୟର ସହ ବିଧାୟକଙ୍କୁ କଲେ ମୁକାବିଲା। ସେପଟେ ଏସିପିଙ୍କ ଷ୍ଟାର ଭିଡ଼ିଦେଲେ ଆନ୍ଦୋଳନକାରୀ। ଖସି ପଡ଼ିଲା ଟୋପି। ପୋଲିସକୁ ଧମକାଇଲେ, ହାତ ମାରିଛ ଫଳ ଭୋଗିବ। ଆସନ୍ତାକାଲିର କଂଗ୍ରେସ ଆନ୍ଦୋଳନ ପାଇଁ ରାଜମହଲରୁ ରୂପାଲି ଛକ ଯାଏ କଟକଣା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି କୁନି କୁନି ଛୁଆଙ୍କ ନଗ୍ନ ଭିଡିଓ। ନାବାଳିକା ଦୁଷ୍କର୍ମ ଅପରାଧ ବି ଦୁଇଗୁଣ। ଗୃହ ବିଭାଗ ଶ୍ୱେତପତ୍ରରେ ଆସିଲା ସାଂଘାତିକ ତଥ୍ୟ। ସେପଟେ ନିଖୋଜ ଝିଅଙ୍କ ସଂଖ୍ୟା ବି ଉପରମୁହାଁ। ଛି ଛି କଲେ ସାମାଜିକ କର୍ମୀ। ସାମ୍ନାକୁ ଆସିଲା କୋରାପୁଟ ମେଡିକାଲ କଲେଜର ଭୀଷଣ ସ୍ଥିତି। ଚିକିତ୍ସା ବ୍ୟବସ୍ଥା ସୁଧୁରୁନି। ରୋଗୀ ଶଯ୍ୟା ପାଖରେ ବୁଲୁଛନ୍ତି ମାଳ ମାଳ ମୂଷା। ରୋଗୀ ଆଟେଣ୍ଡାଣ୍ଟ ନୟାନ୍ତ। ଜିଲ୍ଲା ପ୍ରଶାସନର ତାଗିଦ ବି କାମ ଦେଉନି। ବେଫିକର ମେଡିକାଲ କର୍ତ୍ତୃପକ୍ଷ। ରାଜଧାନୀରେ ଜନବସତିରେ ଗେଲ୍ ଇଣ୍ଡିଆର ସିଏନଜି ଫିଲିଂ ଷ୍ଟେସନକୁ ନେଇ ଆପତ୍ତି ଉଠାଇଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ଅସନ୍ତୋଷ ଝାଡ଼ିଥିଲେ ଏନଜିଟି। ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜିଲ୍ଲା ପ୍ରଶାସନ। କହିଲେ, ଆଗ କାମ ବନ୍ଦ କର, ପରେ କଥାବାର୍ତ୍ତା। ଏବଂ ପୁରୀ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ତତ୍ପରତା ଦେଖାଇଲେ ସରକାର। ଜମି ଅଧିଗ୍ରହଣ ପାଇଁ ପ୍ରଶାସନିକ ପ୍ରକ୍ରିୟା ଜୋରଦାର। 9 ଓ 11 ତାରିଖରେ ଜନଶୁଣାଣି। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ଖର୍ଚ୍ଚ ହେବ 2203 କୋଟି।